ପରୀକ୍ଷା ନିର୍ଭୁଲ ଏବଂ ସଠିକ୍ ଭାବରେ ପରିଚାଳନା କରିବା ଦାୟିତ୍ୱ ହେଲା ବୋର୍ଡ଼ର। ବୋର୍ଡ଼ ଯଦି ନିଜେ ପ୍ରଶ୍ନପତ୍ରରେ ତ୍ରୁଟି ରଖିବ, ତାହେଲେ ଲକ୍ଷ ଲକ୍ଷ ପିଲାମାନେ ପରୀକ୍ଷା ଦେବେ କେମିତି? ତାଙ୍କର ଆଗାମୀ ଭବିଷ୍ୟତ କ'ଣ ହେବ? ସେମାନେ ଯେତେବେଳେ ଭୁଲ ପ୍ରଶ୍ନପତ୍ର ଆଟେଣ୍ଡ କଲେ, ସେମାନଙ୍କ ମନରେ ଯେଉଁ ଭଳିଆ ଭାବନା ସୃଷ୍ଟି ହେଲା, ସେମାନେ ଯେଉଁ ଦ୍ୱନ୍ଦ୍ୱରେ ରହିଲେ, ସେମାନେ ମାନସିକ ଅଶାନ୍ତିରେ ରହିଲେ, ସେଥିପାଇଁ ଦାୟୀ କିଏ? ତେଣୁ ବୋର୍ଡ଼ର ଯେଉଁ ଅଧିକାରୀମାନେ ଏଇ ପ୍ରଶ୍ନପତ୍ର ତ୍ରୁଟିରେ ସାମିଲ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବାକି ରହିଲା, ଦେଖାଯାଉଛି ଯେ ବୋର୍ଡ଼ରେ ବହୁ ଅଧିକାରୀମାନେ ପାଖାପାଖି 20-30 ବର୍ଷ ହେଲା ସେଠାରେ ରହିଲେଣି ଏବଂ ଅଧିକ ଦିନ ସେଠି ରହିଲା ପରେ ଗୋଟେ ବୋର୍ଡ଼କୁ ବର୍ତ୍ତମାନ ସେମାନେ ଦୁର୍ନୀତିର ଗନ୍ତାଘର ପାଲଟି କରିସାରିଲେଣି। ତେଣୁ ସେମାନଙ୍କୁ ସେଠୁ ତୁରନ୍ତ ହଟାଯାଉ ଏବଂ କେମିତି ନିର୍ଭୁଲ ଭାବରେ ପରୀକ୍ଷା, ସଠିକ୍ ପରୀକ୍ଷା ପରିଚାଳନା ହେବ, ସେଥିପାଇଁ ଆଜି ବର୍ତ୍ତମାନଠୁ ବ୍ୟବସ୍ଥା ନିଆଯାଉ ଏବଂ ସେଇ ଯେଉଁମାନେ ଦୋଷୀ ଅଛନ୍ତି, ଯେଉଁମାନେ ପରୀକ୍ଷା ପରିଚାଳନାରେ ଏବଂ ପ୍ରଶ୍ନପତ୍ର ପ୍ରସ୍ତୁତ କରିବାରେ ତ୍ରୁଟି ଯେଉଁମାନେ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।